ଭିଜିଲାନ୍ସ ଜାଲରେ ସିଡିଏମଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। କଟକ ସିଡିଏମଓର ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ସିଡିଏମଓର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ରେଡ୍ ହୋଇଛି। ପ୍ରଧାନିଆ ଫାର୍ମ ହାଉସ୍, ଘର, ଅଫିସ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7 ଜଣିଆ ଟିମ୍ ଏବେ ଚଢ଼ଉ କରୁଛନ୍ତି। କେତେ ସମ୍ପତ୍ତି ରହୁଛି, କେତେ ଆୟ ଏବଂ ଏ ପୁରା ସମ୍ପତ୍ତିର ସୋର୍ସ କ'ଣ ରହୁଛି, ସବୁକୁ ନେଇକି ଏବେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। କଟକ ସିଡିଏମଓ ଅଫିସର ଯିଏ ସିନିୟର ଆସିଷ୍ଟାଣ୍ଟ ରହିଛନ୍ତି କିଶୋର କୁମାର ସାହାଣୀ, ତାଙ୍କ ବାସଭବନ ସମେତ 7ଟି ସ୍ଥାନରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସର 7 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। କିଶୋର କୁମାର ସାହାଣୀ ଯିଏକି କଟକର ସିଡିଏମଓ ର ସିନିୟର ଆସିଷ୍ଟାଣ୍ଟ ରହୁଛନ୍ତି କିଶୋର କୁମାର, ତାଙ୍କର 7ଟି ଠିକଣାରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଫାର୍ମ ହାଉସ୍, ଘର, ଅଫିସ ସମେତ 7ଟି ଜାଗାରେ ଏବେ ଭିଜିଲାନ୍ସ ଚଢ଼ଉ କରୁଛି। ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ, କୋଉଠୁ ଆଣିଲେ ପଇସା, ସୋର୍ସ କ'ଣ, ଆୟ କେତେ, ବ୍ୟୟ କେତେ, କୋଉଠି ଟଙ୍କା ରହିଛି, କୋଉଠି ପ୍ଲଟ୍, ଘର, ଫାର୍ମ ହାଉସ୍, ଏସବୁକୁ ନେଇକି ଏବେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। 7ଟି ସ୍ଥାନରେ ଭିଜିଲାନ୍ସ ଆଜି ଲଗାତାର ଚଢ଼ଉ କରୁଛି। ସକାଳୁ ସକାଳୁ ନିଜ ବାସଭବନ ସମେତ ଅଫିସ, ଫାର୍ମ ହାଉସ୍ ବିଭିନ୍ନ ଠିକଣାରେ ଏବେ ମାରାଥନ ରେଡ୍ କରୁଛି ଭିଜିଲାନ୍ସ। 7ଟି ଟିମ୍ ଭିଜିଲାନ୍ସର ଭିନ୍ନ ଭିନ୍ନ 7 ଠିକଣାରେ ଚଢ଼ଉ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳୀଚରଣ। କାଳୀଚରଣ, ସିଡିଏମଓର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ, ତାଙ୍କର 7ଟି ଠିକଣାରେ ଏବେ ଭିଜିଲାନ୍ସ ରେଡ୍ କରୁଛି। କିଛି ଭିଜିଲାନ୍ସକୁ ମିଳିଲାଣି କି? ବ୍ୟାପକ ସମ୍ପତ୍ତି ହଉ କିମ୍ବା ପ୍ଲଟ୍ ହଉ, ଫ୍ଲାଟ୍ ହଉ, ନଗଦ ଟଙ୍କା, ସେମିତି କିଛି ମିଳିଲାଣି ଭିଜିଲାନ୍ସକୁ?
ଦେଖନ୍ତୁ ସୁଶ୍ରୀ, ଯଦି ଗୋଟିଏ କଥା କହିବା, ସିଡିଏମ୍ଓ ଅଫିସର ଯେଉଁ ସିନିୟର ଅଫିସର ରହିଥିଲେ କିଶୋର କୁମାର ସାହାଣୀ, ତାଙ୍କ ଘରେ ଆଜି ଭିଜିଲାନ୍ସର ରେଡ୍ ଚାଲିଛି। ଭିଜିଲାନ୍ସର 7 ଜଣିଆ ଟିମ୍ 7ଟି ଜାଗାରେ ଏକକାଳୀନ ରେଡ୍ କରୁଛି। ଯଦି କହିବା ତେବେ ହୁଏତ ଆଜିର ଦିନଟି କିଶୋର କୁମାର ସାହାଣୀଙ୍କ ପାଇଁ ଭଲ ଦିନ ନାହିଁ, କାରଣ ସକାଳୁ ସକାଳୁ ହିଁ ଭିଜିଲାନ୍ସର ଟିମ୍ ତାଙ୍କର 7ଟି ଜାଗାରେ ରେଡ୍ କରିଛି। ଆମେ ବର୍ତ୍ତମାନ ରହିଛୁ କଟକ ସିଡିଏମ୍ଓଙ୍କ ଅଫିସର, ଯେଉଁ ସିଡିଏମ୍ଓ ଅଫିସର, ସିଏ ସିଡିଏମ୍ଓ ଅଫିସର ଯଦି କହିବା ତେବେ ଆସି ଭିଜିଲାନ୍ସର ଟିମ୍ର ମଧ୍ୟ ଅଧିକାରୀମାନେ ପହଞ୍ଚି ସାରିଲାନି। ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବା ଯେ କି ବର୍ତ୍ତମାନ ହୁଏତ ସିଡିଏମ୍ଓ ଅଫିସର ଆଉ କିଛି ସମୟ ପରେ ଅଧିକାରୀମାନେ ଆସି ପହଞ୍ଚିବେ। ଯେଉଁ କିଶୋର କୁମାର ସାହାଣୀ ଯାଇଥିଲେ ସିଏ ମଧ୍ୟ ଆସି ପହଞ୍ଚିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଭିଜିଲାନ୍ସର ଅଧିକାରୀମାନେ ଆସି ବର୍ତ୍ତମାନ ସିଡିଏମ୍ଓ ଅଫିସରେ ପହଞ୍ଚି ସାରିଛନ୍ତି। ଯେଉଁ କିଶୋର କୁମାର ସାହାଣୀଙ୍କ ଚେମ୍ବର ଯେଉଁଠି ଥିଲା ସେଇଟାକୁ ହିଁ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ଯିବେ। ଅଫିସରେ କ'ଣ ତାଙ୍କର ଅଧିକ ପ୍ରମାଣ ଅଫିସରୁ କ'ଣ ମିଳିପାରିବ, ଯେଉଁ ଅଫିସରେ ତାଙ୍କର ଆଉ କ'ଣ ଅଧିକ ତଥ୍ୟ ମିଳିପାରିବ? କାରଣ ଆପଣ ଜାଣିଥିବେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ କିଶୋର କୁମାର ସାହାଣୀଙ୍କର 7 ଜଣିଆ ଟିମ୍ 5ଟି ସ୍ଥାନରେ ରେଡ୍ କରୁଛି। କିଶୋର କୁମାର ସାହାଣୀଙ୍କ ବିରୁଦ୍ଧରେ 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ହେରଫେର ଏବଂ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ସଂଗ୍ରହ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଆଜି ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। 5 ଜଣିଆ ଟିମ୍ ଆସି କଟକ ସିଡିଏମ୍ଓ ଅଫିସରେ ପହଞ୍ଚିଛନ୍ତି। ଆମେ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ସିଡିଏମ୍ଓଙ୍କ ଅଫିସ ପରିସରରୁ, କେଉଁଭଳି ଭାବରେ ବର୍ତ୍ତମାନ କିଶୋର କୁମାର ସାହାଣୀ ଯେଉଁ ଚେମ୍ବରରେ ବସୁଥିଲେ ତାଙ୍କ ଅଫିସ ପରିସରରେ ଥିବା ଚେମ୍ବର ମଧ୍ୟକୁ ବର୍ତ୍ତମାନ ଯାଉଛନ୍ତି। ସେଠାରେ କାଗଜପତ୍ର ଅଧିକ ଯାଞ୍ଚ କରାଯିବ, ଆଉ କ'ଣ ଅଧିକ ଡାଟା ସେଠାରୁ ମିଳିପାରିବ। କାରଣ ଆପଣ ଜାଣିଥିବେ ଯେତେବେଳେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଭିଜିଲାନ୍ସର ଜାଲରେ ପଡ଼ୁଛନ୍ତି ସେତେବେଳେ ସମସ୍ତଙ୍କ ମନରେ ଭୟ ରହୁଛି ଯେ ଅଫିସ।
କିନ୍ତୁ କାଳୀଚରଣ, ଇଏ ବାବୁ ଜଣକ ଯିଏ ସିନିୟର ଆସିଷ୍ଟାଣ୍ଟ ରହିଛନ୍ତି ସିଡିଏମଓରେ, କାଳୀଚରଣ, ଇଏ ଭିଜିଲାନ୍ସର ସ୍କାନରକୁ କେମିତି ଆସିଲେ? କେବେଠୁ ସିଡିଏମ୍ ଅଫିସରେ କାମ କରୁଥିଲେ? ୟା ପୂର୍ବରୁ ଅନ୍ୟ କୌଣସି ସ୍ଥାନରେ ଥିଲେ କି ଏବଂ କେମିତି ଭିଜିଲାନ୍ସର ସ୍କାନରକୁ ଆସିଲେ? ପୂର୍ବରୁ କିଛି ପିଟିସନ ତାଙ୍କ ନାଁରେ ପଡ଼ିଥିଲା କି, ଦୁର୍ନୀତି ଅଭିଯୋଗ ଥିଲା କି, ଯୋଉଥିପାଇଁ ଭିଜିଲାନ୍ସର ସ୍କାନରକୁ ଆସିଲେ?
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କହିବା 1 କୋଟି 24 1 ଲକ୍ଷ, ସରି, 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ହେରଫେର ଯେଉଁ ମୁଖ୍ୟ ଅଭିଯୋଗ ରହିଛି, ସେ ହେଉଛି 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ହେରଫେର ଯୋଗୁଁ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ଭିଜିଲାନ୍ସର ଏ ରେଡ୍ କରାଯାଇଛି। ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ।
ଅଫିସ ପରିସରରୁ ଯେଉଁଠି କିଶୋର କୁମାର ସାହାଣୀ ବସୁଥିଲେ, ଏ ହେଉଛି ତାଙ୍କର ସେଇ ଚେମ୍ବର। ଏଇ ଚେମ୍ବରରୁ ବର୍ତ୍ତମାନ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଅଧିକ ତନାଘନା ଆରମ୍ଭ କରିବେ ଏବଂ ଏଇଠାରୁ ହିଁ କାଗଜପତ୍ର ବାହାରିବ ଯେ କେତେ ଟଙ୍କାର ସମ୍ପତ୍ତି ହେରଫେର ହୋଇଛି। କାରଣ ଯେଉଁ ସିନିୟର ଆସିଷ୍ଟାଣ୍ଟ ଅଫିସର ରହିଛନ୍ତି କିଶୋର କୁମାର ସାହାଣୀ, ଏଠାରେ ବହୁତ ଦିନ ହେବ କାର୍ଯ୍ୟ କରୁଛି ବୋଲି କୁହାଯାଇଥିଲା। ହୁଏତ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ଯେ କି ସିଡିଏମ୍ଓ ଅଫିସରୁ ତାଙ୍କର ଆଉ କ'ଣ ଅଧିକ ଡାଟା ବାହାରୁଛି, ଭିଜିଲାନ୍ସ ହାତରେ ଆଉ କ'ଣ ଅଧିକ ଡାଟା ପାଉଛନ୍ତି। କାରଣ ଏହା ବ୍ୟତୀତ ଯଦି କହିବା, ତାଙ୍କର କଟକ ଜବରା ନୂଆସାହିରେ ଅବସ୍ଥିତ ତାଙ୍କର ଏକ ଆବାସ ଘରେ ମଧ୍ୟ ଆମ ଭିଜିଲାନ୍ସର ରେଡ୍ ଚାଲିଛି। କଟକ ଚୌଦ୍ୱାରରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ଏବେ ଆମେ ଆପଣଙ୍କୁ ଦେଖାଉଛୁ କଟକ ସିଡିଏମ୍ଓ ଅଫିସ, କଟକ ତୁଳସୀପୁର ଦେଉଳ ସାହିରେ ତାଙ୍କ ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। ଆଉ ଗୋଟିଏ କଥା ଯଦି
କିଛି ମିଳିଲାଣି କି ସେମିତି କିଛି ଟଙ୍କା ହଉ କିମ୍ବା ଫ୍ଲାଟ୍ ପ୍ଲଟ୍ ହଉ, ଅନ୍ୟ ଜାଗାରେ ଇନଭେଷ୍ଟମେଣ୍ଟ ହଉ, ସେମିତି କିଛି ଭିଜିଲାନ୍ସକୁ ମିଳିଲାଣି? ଯେହେତୁ ସକାଳୁ ରେଡ୍ ଆରମ୍ଭ ହୋଇସାରିଛି, ଭିନ୍ନ ଭିନ୍ନ ଠିକଣାରେ କିଛି ମିଳିଲାଣି ଭିଜିଲାନ୍ସକୁ?
ଦେଖନ୍ତୁ ସୁଶ୍ରୀ, ଯଦି ଗୋଟିଏ କଥା କହିବା, ଭିଜିଲାନ୍ସ ଯେଉଁ ଆସି ପହଞ୍ଚିଛନ୍ତି ସିଡିଏମ୍ଓ ଅଫିସରେ, ବର୍ତ୍ତମାନ ଅଫିସ ଭିତରକୁ ପ୍ରବେଶ କରିଛନ୍ତି। କାରଣ ଯଦି କହିବା, 10ଟା ବାଜିଲା, ଅଫିସ ଖୋଲିଛି, ସିଡିଏମ୍ଓ ଅଫିସ ଖୋଲିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ଆସି ଏଠାରେ ପହଞ୍ଚିଛି। ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ ଆଉ ଯେଉଁ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି, ସେ ଚାରୋଟି ସ୍ଥାନରେ କ'ଣ କ'ଣ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। କିନ୍ତୁ ଅଫିସ କଥା ଯଦି ଆମେ ପର୍ଟିକୁଲାରଲି କହିବା, ତେବେ ଅଫିସରେ ହିଁ ଏବେ ହିଁ କାଗଜପତ୍ର ତନାଘନା ଆରମ୍ଭ ହେବ। ଭିଜିଲାନ୍ସର 5 ଜଣିଆ ଟିମ୍ ଆସି ଏଠିରେ ପହଞ୍ଚିଛନ୍ତି, କାରଣ ଏଇଠାରୁ ହିଁ ସବୁ ସମ୍ପତ୍ତି ହେରଫେର ହେଉଥିଲା। ସବୁ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ହେରଫେର ଯେଉଁ ରହିଛି, ଅଭିଯୋଗ ରହିଛି, ତାହା ହିଁ ଏଇ ଅଫିସରୁ ହିଁ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ରହିଲା ଯେ କି ଅଫିସରେ ଯେଉଁ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଛନ୍ତି, ଆଉ କ'ଣ ଅଧିକ ତାଙ୍କ ବିରୁଦ୍ଧରେ ଡାଟା ପାଉଛନ୍ତି, ଆଉ କ'ଣ କାଗଜପତ୍ର ଅଧିକ ରହିଛି ଯେଉଁଠିକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାତରେ ଲାଗିବ। ଏବଂ କୁହାଯାଉଛି ଆଉ କିଛି ସମୟ ମଧ୍ୟରେ କିଶୋର କୁମାର ସାହାଣୀ ମଧ୍ୟ ଆସି ପହଞ୍ଚିବେ। କାରଣ ବର୍ତ୍ତମାନ ଯଦି କହିବା, ସିଡିଏମ୍ଓ ଅଫିସରେ ଭିଜିଲାନ୍ସ ଟିମ୍ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟକୁ ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ସୁଶ୍ରୀ ଯେ କି ଆଉ କ'ଣ ତାଙ୍କ ବିରୁଦ୍ଧରେ ଅଧିକ ତଥ୍ୟ ବାହାରୁଛି, ଆଉ କ'ଣ ଆୟର ବହିର୍ଭୂତ ଅଧିକ ସମ୍ପତ୍ତି ତାଙ୍କର ରହିଛି ଯାହାକି ଭିଜିଲାନ୍ସ ହାତରେ ଲାଗିବ। ସୁଶ୍ରୀ।
ଧନ୍ୟବାଦ କାଳିଚରଣ ଥିଲେ। ଅଧିକ ସମ୍ପତ୍ତି କ'ଣ ରହିଛି ଯାହା ତାଙ୍କ ନିକଟରେ ରହିଛି, ଯାହାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ କରୁଛି, ଅଫିସ ଖୋଲିଛି ଏବଂ ଭିଜିଲାନ୍ସ ଅଫିସରେ ପହଞ୍ଚିବା ସହିତ 1 କୋଟିରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେରକୁ ନେଇକି ଯେଉଁ ଅଭିଯୋଗ ଥିଲା, ଏସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। ଧନ୍ୟବାଦ କାଳିଚରଣ, ଆମ ସହିତ କଟକରୁ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।